ଦେଖନ୍ତୁ ରାଧାଶ୍ୟାମ, ଆମେ ଅଛୁ ଏବେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଜଗତଜନନୀ ମା ଦୁର୍ଗା ଆଜି ଭକ୍ତ ଗୋଷ୍ଠୀକୁ ଓହ୍ଲେଇ ଆସିଛନ୍ତି, ଭକ୍ତମାନଙ୍କ ପାଖରେ ସେ ଅଛନ୍ତି। ଦେଖନ୍ତୁ, ଆମେ ଆପଣ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଚକ୍ଷୁଦାନ ହେଇସାରିଛି ମାଆଙ୍କର। ନୟାପଲ୍ଲୀ ଆମେ ପୂଜା ମଣ୍ଡପରେ ଅଛୁ। ଚକ୍ଷୁଦାନ ଏଇ କିଛି ସମୟ ଭିତରେ ହେଇଛି, ଯାହା କହିବେ ମନ୍ତ୍ର ବି ବୋଲା ଚାଲୁଛି। ସକାଳେ କଳସ ଯାତ୍ରା ହେଇଥିଲା, କଳସ ଯାତ୍ରା ପରେ ସୂର୍ଯ୍ୟଦେବଙ୍କର ଯାତ୍ରା ପୂଜା ହେଇଥିଲା, ସୂର୍ଯ୍ୟ ପୂଜା ପରେ ଏବେ ମାଆଙ୍କର ଚକ୍ଷୁଦାନ ହେଇଛି। ଯାହାପରେ ଏବେ ଯେଉଁ ପୂଜା ପାଠ ପଢ଼ା ହେଉଛି, ତାଙ୍କର ଜୀବନ ଦିଆଯିବା ପାଠ ପୂଜକ ପଢ଼ୁଛନ୍ତି। ଆମ ସହିତ ଅଛନ୍ତି ନୟାପଲ୍ଲୀର ଦୁର୍ଗା ପୂଜା ମଠର ଜଣେ କର୍ତ୍ତୃପକ୍ଷ ଆସନ୍ତି, ତାଙ୍କଠୁ ବୁଝିବା ତାଙ୍କର କ'ଣ ସବୁ ରହିଛି, ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ସୁବିଧା ଅଛି। ଆଉ ମୋ ସହିତ ଅଛନ୍ତି ନବାବୁ, କ'ଣ କହିବେ?
ନିଶ୍ଚିନ୍ତ ଆଜି ମାଆଙ୍କର ପୀଠ ଦେବୀରେ ସପ୍ତମୀ ପୂଜା ସହିତ ଆଜି ମଧ୍ୟ ତୋରଣରେ ମଧ୍ୟ ଆମେ ସପ୍ତମୀ ପର୍ବ ପାଳନ କରୁଛୁ। ତା ସହିତ ଆମେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା କେମିତି ଦର୍ଶନ କରିବେ, ମା ଭଉଣୀମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ। ଆଜି ସପ୍ତମୀ ମାଆଙ୍କର ନିଶ୍ଚିନ୍ତ ଗହଳି ହେବ। ନିଶ୍ଚିନ୍ତ ଆମେ ସିସି କ୍ୟାମେରା ସହିତ ବାରିଗେଟ୍ ମଧ୍ୟ କରୁଛୁ। ଆଉ ବରିଷ୍ଠ ନାଗରିକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଦର୍ଶନ ଦେବା ପାଇଁ ସେଥିପାଇଁ ଟାଇ ସାଇକେଲ ବ୍ୟବସ୍ଥା କରୁଛୁ। ଭିନ୍ନକ୍ଷମମାନଙ୍କୁ ମଧ୍ୟ।
ବାବୁ, ମୁଁ ଗୋଟେ କହିବି, ଯଦି ଦେଖାଯାଉଛି ମୁଖ୍ୟତଃ ବର୍ଷା ବି ହେଉଛି, ବର୍ଷା ହେଲେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କେମିତି କ'ଣ ଆପଣ ରଖିଛନ୍ତି, ଯେମିତି ସେ ହଇରାଣ ନ ଓଦା ନ ହେଇ କ'ଣ କେମିତି କରିବେ?
ଦେଖନ୍ତୁ, ଆମର ମାଆଙ୍କ ସାମ୍ନାରେ ଯେଉଁ ତୋରଣଟି ହେଇଛି ସେଠି ଆମେ ପ୍ରାୟ ବହୁତ ଶ୍ରଦ୍ଧାଳୁ ରହିପାରିବେ, କିନ୍ତୁ ପାଣି ଆମର ପଶିବାର, ମାଆଙ୍କ ପଣ୍ଡାଲରେ ପଶିବାର ସେମିତି କିଛି ଅସୁବିଧା ନାହିଁ ବୋଲି ଆମେ ଆଶା ରଖୁଛୁ। ନିଶ୍ଚିନ୍ତ ମାଆଙ୍କ କରୁଣାରୁ ବର୍ଷା ହେବନି। ଯଦି ବାଇଚାନ୍ସ ହେବ, ଟିକେ ଟିକେ ବର୍ଷା ହେବ, କିନ୍ତୁ ମାଆଙ୍କ କରୁଣାରୁ କିଛି ହେବନି। ଆମେ ତଥାପି ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ ଆଉ ଶାନ୍ତି ଶୃଙ୍ଖଳା ପୂଜା କରିବା ପାଇଁ ସବୁବେଳେ ଚେଷ୍ଟା।
ରାଜପଥ ପାଖରେ ଆପଣ କରୁଛନ୍ତି, ବହୁତ ଭକ୍ତମାନେ ଆସୁଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆପଣ କ'ଣ କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ, ଟ୍ରାଫିକ୍ କର୍ତ୍ତୃପକ୍ଷ ସହ କଥା ହେଇଥିବେ, ନିଜ ଭଲେଣ୍ଟିୟର ସହ କିଏ ରଖିଛନ୍ତି ଯେମିତି ଶ୍ରଦ୍ଧାଳୁମାନେ ଆସି ହଇରାଣ ନ ହେବେ?
ଦେଖନ୍ତୁ, ଇଏ ଯେହେତୁ NH 16 ଯାଉଛି, ମାନେ NH କଡ଼ରେ ପୂଜାଟା ହେଉଛି, ନିଶ୍ଚିନ୍ତ ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାହେଉଛି। ପ୍ରଶାସନିକ ସହିତ ଆମେ ମଧ୍ୟ ଭଲେଣ୍ଟିୟର ଯୁବକ ବନ୍ଧୁମାନେ ରଖିଛୁ ଏବଂ ମହିଳାମାନଙ୍କୁ ମଧ୍ୟ ରଖିଛୁ, ନିୟୋଜିତ କରିଛୁ, ସମାଜସେବୀ ରଖିଛୁ ବା ଭଲେଣ୍ଟିୟର ରଖିଛୁ। ଆଶା ରଖୁଛୁ ନିଶ୍ଚିନ୍ତ ମାଆଙ୍କ କରୁଣାରୁ ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ଠାକ୍ ହେବ, ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ।
ଆପଣ ଶୁଣୁଥିଲେ ରାଧାଶ୍ୟାମ, ମଣ୍ଡପ ମାନଙ୍କରେ ସପ୍ତମୀ ପୂଜା ହେଉଛି ଆଉ ପୀଠମାନଙ୍କରେ ଅଷ୍ଟମୀ ପୂଜା ହେବ। ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କଠୁ ପଚାରି ବୁଝିବା ଦେଖା ସପ୍ତମୀ ପୂଜାରେ କ'ଣ କହୁଛି।
ନୟାପଲ୍ଲୀ।
ମାଆଙ୍କୁ ଆଜି କ'ଣ?
माँ को क्या मांगना, जो देंगे वही अच्छा है हम लोग के लिए। तो मांग से कुछ मांगे नहीं, बस बोले अच्छा ज़िंदगी मिले सबको।
कैसे रहेगा आज का दिन, कैसे रहेगा दुर्गा पूजा, आप वैसे मांगेंगे माँ को?
हाँ, माँ से हर दिन अच्छा ही मांगना है ना सबको, सबके लिए।
ଦେଖୁଥିଲେ ଯେମିତି ଶ୍ରଦ୍ଧାଳୁ କହୁଥିଲେ ଯେ ମାଆଙ୍କୁ କ'ଣ ମାଗିବେ, ମା ସିଏ ତ ହେଉଛନ୍ତି ମା, ତାଙ୍କ ଆଶୀର୍ବାଦ ତାଙ୍କର ସବୁକିଛି ହିଁ ଦରକାର। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପଚାରିବ। ଆଉ ସ୍ୱାଗତ କରୁଛି ମାଉସୀ କଳିଙ୍ଗ ଟିଭିକୁ। କ'ଣ କହିବେ, କେମିତି?
ବହୁତ ବହୁତ ଉତ୍ସାହ ସହ ଅପେକ୍ଷା କରିଥିଲୁ ମାଆଙ୍କ ଦର୍ଶନ କରିବା ବୋଲି। ସେଥିପାଇଁ ଆଜି ସକାଳୁ ସକାଳୁ ଆସିଛୁ ମାଆଙ୍କ। ବର୍ଷ ତମାମ ଅପେକ୍ଷା କରିଥାଉ। ମାଆଙ୍କ ଆହ୍ୱାନ ଦେଖିବାକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ବି ଲାଗେ। ଆସିଲା ବେଳକୁ ପୂଜା ଆରମ୍ଭ ହେଉଥିଲା, ଦେଖିକି ବହୁତ ଖୁସି ଲାଗିଲା।
ଯାହାକି ଆପଣ ଶୁଣୁଥିଲେ ରାଧେଶ୍ୟାମ ଦେବ, ମାଆଙ୍କୁ କ'ଣ ମାଗିବେ, ମା ସବୁ ଜାଣିଛନ୍ତି, ମା ହିଁ ରକ୍ଷା କରିବେ, ମା ହିଁ ସେଇଥିପାଇଁ ପ୍ରତିପକ୍ଷ ଆସିଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଯେମିତି ଚିତ୍ର ମଧ୍ୟ ଦେଖାଉଛନ୍ତି, ଯେହେତୁ ପୀଠରେ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ତ କରାଯାଇଛି, ଅନ୍ୟପଟେ ମାଆଙ୍କ ମହା ସପ୍ତମୀ ପୂଜା ଆଜି ଏବଂ ବିଭିନ୍ନ ରୀତିନୀତି ଅନୁସାରେ ମାଆଙ୍କ ପୂଜାର୍ଚ୍ଚନା ଚାଲିଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ଦୀପକ ମହାନ୍ତି।